ହ୍ୟାଲୋ ଅଲ୍ସ, ଆଜି ଆମର ଲକ୍ଷ୍ମୀ ପୂଜା ହେବ ଘରେ। ତ ମାଣବସା ମାନେ ଲକ୍ଷ୍ମୀ ପୂଜା ମାନେ ମାଣବସା ଗୁରୁବାର ପୂଜା ଆଜି ଘରେ ହେଉଛି। ଦେଖନ୍ତୁ, ସକାଳୁ ସକାଳୁ ଉଠି ଆମ ମିସେସ୍ ସବୁ କ'ଣ କରିଛନ୍ତି ଦେଖନ୍ତୁ। ବସିକି ମାଳ ବନାଉଛନ୍ତି। ଆଉ ଦେଖନ୍ତୁ ମାଳ କେମିତି ବନାଉଛନ୍ତି ବସିକି। ମାଳ ବନାଉଛ କି? କେଉଁଟା କେଉଁଠିକି ଦେବ?
ଏଇଟା ଗୋଟେ ବନେଇଛି, ଆଉ ଗୋଟେ ବନେଇବି।
ହଁ, ଫୁଲ କେଉଁଠୁ ଆଣିଲ?
ତୋଳିକି ଆଣିଛ, କିଛି କିଣିକି ଆଣିଛି।
ଦେଖନ୍ତୁ କେମିତି ବନେଇଛନ୍ତି ସେ, ଝୁଣ୍ଟି ପକେଇଛନ୍ତି। ଆଉ ଏଇଠି ପୂଜା ହେବ। ଭଲ ଲାଗୁଛି, ଝୁଣ୍ଟି ପକେଇଛନ୍ତି। ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, କେମିତିକା ପକେଇଛନ୍ତି। ଏଠି ସାମ୍ନାରେ ବି ପକେଇଛନ୍ତି ଝୁଣ୍ଟି। ଏଇ କ୍ଲାଇମେଟଟା ବହୁତ ଭଲ ଅଛି। ବାକି ହଁ, କ'ଣ କହୁଛ? ଗୁରୁବାର ପୂଜାରେ ନର୍ମାଲି ଶୀତ ଥଣ୍ଡା ଥାଏ, କିନ୍ତୁ ଏଠି ଥଣ୍ଡା ହିଁ ନାହିଁ। ଆଉ ଏଇଟା କାହା ପାଇଁ କରୁଛ? ସେଠି ଗୋଟେ ପଦ୍ମ ଫୁଲ, କଇଁ ଫୁଲ ଅଛି, ତାକୁ ଇଏ କରିତେ।
ଲକ୍ଷ୍ମୀ ମାଙ୍କ ପାଇଁ କରୁଛି। ଆଉ ତୁମେ ଗାଧୋଇ
ଏଠି ଠାକୁର ଅଛନ୍ତି। ହଁ, ଏଇ ମୁଁ ଯାଉଛି ଗାଧେଇବା ପାଇଁ। କ'ଣ କରୁଛ? ହୁଁ, କହୁନ ଟିକେ ମୁହଁ ପୁରା।
ଲକ୍ଷ୍ମୀ ମାଙ୍କୁ ବସଉଛି। ଆମର ପୂଜା ହବ ଆଜି, ପୂଜା ଭୋଗ ସବୁ ହବ। କରିକି ଫିଲ୍ମ ପିନ୍ଧ।
ମାଣ ବସଉଛ କି? ଠାକୁରଙ୍କ ପାଇଁ ଭୋଗ କଟା ହେଇଛି। ସେଠି ମାଳ ବନେଇଛନ୍ତି ସେଠି। ଆଉ ସେଠି ଆମର ଠାକୁର ମାନେ ମାଣ ବସେଇଛନ୍ତି। ଏପଟେ ଘଟ ଅଛି। ପୁରା ପୂଜାର ମାହୋଲ ଆଜି ଘରଟା ହେଇଯାଇଛି ପୁରା। ବହୁତ ଭଲ ଲାଗେ, ପୂଜାର ମାହୋଲଟା ହେଲେ ବହୁତ ଭଲ ଲାଗେ ଘରେ।
ପୂଜା ବିଧି ତ ସମସ୍ତେ ଜାଣିଛନ୍ତି, ଆଉ କ'ଣ କହିବାର ଅଛି?
ସଜେଇ ଦେଲଣି ନାଇଁ?
ହଁ, ଲକ୍ଷ୍ମୀ ସାଆନ୍ତାଣୀ ଏବେ କେମିତି ଲାଗୁଛନ୍ତି? ଏଇଠି ଲଗେଇବି।
ଏଠି ଝୁଣା ଦିଆଯିବ, ଝୁଣା ଦିଆଯିବ। ପୁରା ସଜେଇ ଦେଲେଣି, ଭୋଗ ବି ସଜେଇ ଦେଲେଣି ଠାକୁରଙ୍କର।
ଗାଧେଇଛି, ସବୁ ସଜ କର। ଦିଅ ଘିଅ ଦୀପ ଦିଅ, ଘିଅ ଗୋଟେ ଉପରୁ ଆଣ, ଧଳା ଘିଅ।
ଦୀପ।
ଏଇଠୁ ମୁଁ କାଟିଲି ଦୀପଟା।
ହଉ, ଠିକ୍ ଅଛି, କାଢ଼ି ନେଉଛି।
ପୂଜା ସରିଲେ।
ଠିକ୍ ଅଛି, ପୂଜା ସରିଲେ କୁହ, କ'ଣ କହୁଥିଲ?
ସବୁ ଆମ୍ବ, ଆମର ଯେ ଆମ୍ବ ଡାଳ ଦିଆ ହୁଏ ଠାକୁରଙ୍କୁ, ସବୁ ଡାଳରେ ଆମେ ଚନ୍ଦନ ଲଗେଇବା।
ପତ୍ରରେ ନା ଡାଳରେ? ପତ୍ରରେ।
ତ୍ରିଫଳାକୁ ଚନ୍ଦନ ଦବ। ତ୍ରିଫଳା ମାନେ ନଡ଼ିଆ।
ବର୍ତ୍ତମାନ ଧୂପ ବି ଜଳେଇ ଦେଇଛନ୍ତି, ଦୀପ ବି ଜଳେଇ ଦେଇଛନ୍ତି, ପୂଜା ଆରମ୍ଭ କରିଦେଲେଣି। ଏବେ ପୂଜାର ପୁରା ଫାଇନାଲ ଇଏ ହେଇଗଲାଣି।